ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। କେନ୍ଦ୍ରକୁ ବନ୍ୟା ସହାୟତା ଲୋଡ଼ିଲେ ରାଜ୍ୟ ସରକାର, ମାଗିଲେ 1569 କୋଟି 50 ଲକ୍ଷର ସହାୟତା। ବିଳମ୍ବରେ ରାଜ୍ୟ ସରକାରଙ୍କ କ୍ଷୟକ୍ଷତି ଦାବିକୁ ନେଇ ବର୍ଷିଲା କଂଗ୍ରେସ, କହିଲା ସରକାରଙ୍କ ଦାବି ସମୁଦ୍ରକୁ ଶଙ୍ଖେ। ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ, ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କା ଅନୁଦାନ, 2021 ମାର୍ଚ୍ଚ ସୁଦ୍ଧା କାମ ସରିବାକୁ ଲକ୍ଷ୍ୟ। ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଭଦ୍ରକ ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀ। ଶାରଦୀୟ ଅଭିନନ୍ଦନରେ ଦଳୀୟ ଚିହ୍ନ ଦେଇ ହେଲେ ଜନତାଙ୍କ ରୋଷର ଶିକାର। ବିଜେପି ବରିଷ୍ଠ ନେତା ବଦ୍ରିନାରାୟଣ ଧଳ ରଖିଲେ ପ୍ରତିକ୍ରିୟା। ଆଜି ମହାମାୟାଙ୍କ ଦଶମୀ ପୂଜା, କରୋନା କଟକଣା ପାଇଁ ଫିକା ପଡ଼ିଛି ଉତ୍ସବ। ବିଭିନ୍ନ ସ୍ଥାନରେ ରୀତିନୀତିରେ ଚାଲିଛି ଦଶଭୁଜାଙ୍କର ଆରାଧନା। ସେପଟେ ବିସର୍ଜନ ପାଇଁ କାଠଯୋଡ଼ି ମହାନଦୀ ଓ ଦେବୀଗଡ଼ାରେ ଅସ୍ଥାୟୀ ପୁଷ୍କରଣୀ ପ୍ରସ୍ତୁତ। ଆଇପିଏଲ୍ ମହାସମର, ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ଓ ରାଜସ୍ଥାନ ବିଜୟୀ। ଆଜି କୋଲକାତା ନାଇଟ୍ ରାଇଡର୍ସ ସହ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରକୁ ବନ୍ୟା ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ଅଗଷ୍ଟ ମାସରେ ବର୍ଷା ଯୋଗୁଁ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ସରକାର 1569 କୋଟି 50 ଲକ୍ଷ ଟଙ୍କା ମାଗିଛନ୍ତି ରାଜ୍ୟ ସରକାର। ଏହି ଅର୍ଥରେ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ବନ୍ଧ ତଥା ଅନ୍ୟାନ୍ୟ ମରାମତି କାର୍ଯ୍ୟ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ କଂଗ୍ରେସର କହିବା କଥା, ଯେତିକି ଅର୍ଥ ସରକାର ମାଗିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ସେପଟେ ବିଜେପି କହିଛି, ରାଜ୍ୟ ଯାହା ମାଗିଛି ତାଠାରୁ ଅଧିକ କେନ୍ଦ୍ର ଦେଇଛି।
କେନ୍ଦ୍ରକୁ ବନ୍ୟା ସହାୟତା ଲୋଡ଼ିଲେ ରାଜ୍ୟ ସରକାର। 1569 କୋଟି 50 ଲକ୍ଷ ସହାୟତା ଦାବି। ଗତ ଅଗଷ୍ଟ ମାସରେ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର କେନ୍ଦ୍ରକୁ 1569 କୋଟି 50 ଲକ୍ଷ ଟଙ୍କାର ସହାୟତା ଲୋଡ଼ିଛନ୍ତି। ବନ୍ୟାରେ ଭିତ୍ତିଭୂମି, ଘର, ଚାଷ ଏବଂ ରିଲିଫ ଖର୍ଚ୍ଚ ବାବଦକୁ ମୋଟ 1642 କୋଟି 26 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ 1569 କୋଟି 50 ଲକ୍ଷ ଟଙ୍କା ସହାୟତା ଦାବି ହୋଇଛି। ଚୂଡ଼ାନ୍ତ ରିପୋର୍ଟରେ ରାଜ୍ୟ ସରକାର ଦର୍ଶାଇଛନ୍ତି, ବର୍ଷା ଓ ବନ୍ୟା ଯୋଗୁଁ ମୋଟ 1642 କୋଟି 26 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ବନ୍ୟା କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳମାନେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଇଛନ୍ତି। ସହାୟତା ଆସିଲେ ସ୍ଥାୟୀ ମୁକାବିଲା ପାଇଁ ପଦକ୍ଷେପ ନିଆଯିବ। ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତି ଘଟୁଥିବା ଭିତ୍ତିଭୂମିର ସୁଦୃଢ଼ୀକରଣ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅର୍ଥ ମଞ୍ଜୁର ହେଲେ ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ବର୍ତ୍ତମାନ ବନ୍ୟାରେ ହୋଇଥିବା 38ଟି ଘାଇରୁ 37ଟିର ଅସ୍ଥାୟୀ ଭାବେ ମରାମତି ଶେଷ ହୋଇଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ଆମେ ମାଗିଛୁ, ପୁରା ଗୋଟେ ପ୍ୟାକେଜ ମାଗିଛୁ, 1569.50 କୋଟି ଟଙ୍କା ଆମେ ମାଗିଛୁ। ବିଭିନ୍ନ ବନ୍ୟା ବାତ୍ୟା ଇଲାକାରେ ସେଗୁଡ଼ାକରେ ପରମାନେଣ୍ଟ ନେଚର ୱାର୍କ କାମ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ରାଜ୍ୟ ସରକାର, ଭାରତ ସରକାରକୁ ମାଗିଛନ୍ତି।
ବର୍ତ୍ତମାନ ଯେଉଁ ପଇସାଟା ଆସିବ, ପ୍ରାଥମିକ ଆମର କାମ କାର୍ଯ୍ୟ ହେଲା ଯେଉଁଗୁଡ଼ିକ ଘାଇ ସେଗୁଡ଼ିକ ଆମେ ଆଗେ ମରାମତି କରିବୁ। ଯେଉଁଗୁଡ଼ିକ ଆମର ଅନ୍ୟ କ୍ଷୟକ୍ଷତି ହେଇଛି, ନଦୀବନ୍ଧ ଗୁଡ଼ିକ ଯେମିତି ପାର୍ସିଆଲ ମାନେ ଆଂଶିକ କ୍ଷୟକ୍ଷତି ହେଇଛି, ତାକୁ ଆମେ ରିଷ୍ଟୋର କରିବୁ। ଫ୍ୟୁଚର ପାଇଁ ଯେମିତିକା ପ୍ରୋବ୍ଲେମ ହେବନି ତା ପାଇଁ ଆମେ।
ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ବିଳମ୍ବରେ ରାଜ୍ୟ ସରକାର କ୍ଷୟକ୍ଷତି ଦାବି କଲେ। 1569 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ, ଘାଇ ପୋତିଲା ବେଳକୁ ଏହି ଟଙ୍କା ପାଇବନି, ଘାଇ ପୋତିବାକୁ 20,000 କୋଟି ଟଙ୍କା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରବିନ୍ଦ ଢାଳି। ସେ କହିଛନ୍ତି, ସରକାର ହିସାବ ନିକାଶ କରି କେନ୍ଦ୍ରକୁ ଦାବି କରିଛନ୍ତି।
ଖାଲି ଯାଜପୁର ହେଉଛି 23ଟା ଘାଇ, କେନ୍ଦ୍ରାପଡ଼ାରେ 22ଟା ଘାଇ, ଜଗତସିଂହପୁରରେ 18ଟା ଘାଇ, ପୁରୀରେ 22 23ଟା ଘାଇ, ଖୋର୍ଦ୍ଧାରେ 14ଟା ଘାଇ। ଏ ଘାଇ ପକେଇବା ପାଇଁ ଦରକାର ମିନିମମ୍ 20,000 କୋଟି ଟଙ୍କା। କି ଏଷ୍ଟିମେଟ୍ କରିକି ତମେ ଦେଇଛ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ?
ଯେଉଁଭଳି ଭାବରେ ଅତୀତରେ ରାଜ୍ୟକୁ ସବୁବେଳେ ସହାୟତା ମିଳିଥିଲା, ପ୍ରାକୃତିକ ଦୁର୍ବିପାକରେ ହାତ ଖୋଲିକି କେନ୍ଦ୍ର ସରକାର ସହାୟତା ଦେଇଥିଲେ, ଏଇଭଳି ଯେଉଁ ଏବେ ଯେଉଁ ବର୍ଷା ଯୋଗୁଁ ଯେଉଁ ବନ୍ୟା ହେଇଛି, ଯେଉଁ କୃତ୍ରିମ ବନ୍ୟା, ମନୁଷ୍ୟକୃତ ବନ୍ୟା ଯେଉଁ ହେଇଛି, ସେ ମନୁଷ୍ୟକୃତ ବନ୍ୟାରେ ବି ଯଥାଯୋଗ୍ୟ ଲୋକମାନେ, ଯେଉଁ ଗରିବ ଲୋକ, ଯେଉଁ କୃଷକ, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁ ଧନ ହାନି ହେଇଛି, ତା ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସହାୟତାର ହାତ ବଢ଼ାଇବେ।
ରାଜ୍ୟରେ ବହୁତ କ୍ଷୟକ୍ଷତି ହେଇଯାଇଛି, ରାସ୍ତାଘାଟ, ଘର ଦ୍ୱାର ଏବଂ ଜମିରେ ବାଲିଚର ହେଇଯାଇଛି, କେନାଲରେ ଘାଇ ହେଇଛି। ତେଣୁକରି କେନ୍ଦ୍ର ସରକାର ଆଉ ବିଳମ୍ବ ନକରି ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ ସେ ଟଙ୍କା ଦେବା ଦରକାର।
କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ବନ୍ୟା କ୍ଷୟକ୍ଷତି ଜନିତ ଚୂଡ଼ାନ୍ତ ରିପୋର୍ଟରେ ରିଲିଫ ଓ ଭିତ୍ତିଭୂମି ପୁନରୁଦ୍ଧାର ବାବଦରେ 715 କୋଟି 91 ଲକ୍ଷ ଟଙ୍କା, ଜଳସମ୍ପଦ ବିଭାଗର 648 କୋଟି 90 ଲକ୍ଷ ଟଙ୍କା, ପୂର୍ତ୍ତ ବିଭାଗର 204 କୋଟି 70 ଲକ୍ଷ ଟଙ୍କା ସହାୟତା ଦେବାକୁ ଓଡ଼ିଶା ସରକାର ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦଶହରା ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି କହିଛନ୍ତି, ଦଶହରା କେବଳ ଅସତ୍ୟ ଉପରେ ସତ୍ୟର ବିଜୟ ପର୍ବ ନୁହେଁ, ବରଂ ସଙ୍କଟ ଉପରେ ବିଜୟର ଉତ୍ସବ। ଭୋକାଲ ଫର ଲୋକାଲ ବାର୍ତ୍ତା ଦେଇ ମୋଦି କହିଛନ୍ତି, ସ୍ୱଦେଶୀ ସାମଗ୍ରୀ କିଣିବା ଆବଶ୍ୟକ। ଆମକୁ ସେହି ସାହସୀ ସୈନିକମାନଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଯେଉଁମାନେ ଏହି ଉତ୍ସବ ସମୟରେ ମଧ୍ୟ ସୀମାରେ ଭାରତ ମାତାଙ୍କର ସେବା ଏବଂ ସୁରକ୍ଷା କରୁଛନ୍ତି। ତେଣୁ ଭାରତ ମାତାର ଏହି ସାହସୀ ପୁଅ ଏବଂ ଝିଅମାନଙ୍କ ସମ୍ମାନ ପାଇଁ ଏକ ଦୀପ ଜାଳିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ।
अपने उन जाबाज सैनिकों को भी याद रखना है जो इन त्योहारों में भी सीमाओं पर डटे हैं, भारत माता की सेवा और सुरक्षा कर रहे हैं। भारत माता के इन वीर बेटे बेटियों के सम्मान में भी जलाना है। मैं अपने वीर जवानों से भी कहना चाहता हूं कि आप भले ही सीमा पर हैं, लेकिन पूरा देश आपके साथ है, आपके लिए कामना कर रहा है। मैं उन परिवारों के त्याग को भी नमन करता हूं जिनके बेटे बेटियां आज सरहद पर है। मां के दर्शनों के लिए इतनी भीड़ जुट थी, एकदम मेले जैसा माहौल रहता था, लेकिन इस बार ऐसा नहीं हो पाया। पहले दशहरे पर भी बड़े बड़े मेले लगते थे, लेकिन इस बार उनका स्वरूप भी अलग ही है। रामलीला का त्योहार भी उसका बहुत बड़ा आकर्षण था, लेकिन उसमें भी कुछ न कुछ पाबंदियां लगी है। पहले नवरात्र पर गुजरात के गरबा की गूंज हर तरफ छाई रहती थी, इस बार बड़े बड़े आयोजन बंद है। आज जब हम लोकल के लिए वोकल हो रहे हैं, तो दुनिया भी हमारे लोकल प्रोडक्ट्स की फैन हो रही है। हमारे कई लोकल प्रोडक्ट्स में ग्लोबल होने की बहुत बड़ी शक्ति है। जैसे एक उदाहरण है खादी का। लंबे समय तक खादी सादगी की पहचान रही है, लेकिन हमारी खादी आज इको फ्रेंडली फैब्रिक के रूप में जानी जा रही है।
ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ତାଙ୍କ ଗସ୍ତ ପାଇଁ ଆମେରିକାର ବୋଇଙ୍ଗ 777 ବିମାନକୁ ଚୟନ କରାଯାଇଛି। ବୋଇଙ୍ଗ 777 ଦ୍ୱିତୀୟ ସ୍ୱତନ୍ତ୍ର ବିମାନ ଭାରତରେ ପହଞ୍ଚିଛି। ଏହାର ପ୍ରଥମ ବିମାନ ଅକ୍ଟୋବର 1 ତାରିଖରେ ଭାରତରେ ପହଞ୍ଚିଥିଲା। ଏହି ବିମାନଗୁଡ଼ିକ କଷ୍ଟମାଇଜ୍ କରିବାର କାର୍ଯ୍ୟ ଆମେରିକା ଡାଲାସରେ ଦ୍ୱାରା କରାଯାଇଛି। ଏହି ବିମାନ ପାଇଁ ଭାରତ 2018ରେ ବୋଇଙ୍ଗ କମ୍ପାନୀ ସହିତ ଚୁକ୍ତି କରିଥିଲା। ଏହି ବିମାନଗୁଡ଼ିକର ବିଶେଷତ୍ୱ ହେଉଛି ଯେ ସେମାନେ ବିଦେଶରୁ ଆସିବା ସମୟରେ କିମ୍ବା ଭାରତରୁ ବିଦେଶ ଯିବା ସମୟରେ କୌଣସି ସ୍ଥାନରେ ନ ରହି ଯିବା ଆସିବା କରିପାରିବେ। ଆଜି ମହାମାୟାଙ୍କର ବିଜୟା ଦଶମୀ ପୂଜା। ଅଶୁଭ ଉପରେ ଶୁଭର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଜଗତର କଲ୍ୟାଣ ପାଇଁ ଅଶୁଭ ଓ ସତ୍ୟର ବିନାଶ, ଅସତ୍ୟର ବିନାଶ କରିବେ ଜଗତ ଜନନୀ ମା ଦୁର୍ଗା। ଆଜି ମାଙ୍କର ବିଜୟା ଦଶମୀ ପୂଜା। ବିଜୟା ଦଶମୀ ପୂଜା ପରେ ମାଙ୍କର ବିସର୍ଜନ ପୂଜା ସମ୍ପାଦନ ହେବ। ଆଜି ରାତିରୁ ସହରର କେତେକ ପୁରୁଣା ପୂଜା ମଣ୍ଡପ ମାଙ୍କୁ ମେଲାଣି ଦେବେ। ଆଜି ରାତିରୁ ହିଁ ସହରରେ ଆରମ୍ଭ ହୋଇଯିବ ମାଙ୍କର ବିସର୍ଜନ ପର୍ବ। ତେଣୁ ବିସର୍ଜନ ପର୍ବ ପାଇଁ ଏ ବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ଉଭୟ କାଠଯୋଡ଼ି ଏବଂ ମହାନଦୀ କୂଳରେ ମୋଟ 14ଟି ଅସ୍ଥାୟୀ ପୁଷ୍କରଣୀ ତିଆରି କରାଯାଇଛି। ଦେବୀଗଡ଼ା ସମେତ ଅନ୍ୟାନ୍ୟ 14ଟି ସ୍ଥାନରେ ଅସ୍ଥାୟୀ ପୁଷ୍କରଣୀ ପ୍ରସ୍ତୁତି ହୋଇଛି।
ବିନା ଭକ୍ତରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ରାଜଧାନୀର ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା ପାଇଁ ଚଳଚଞ୍ଚଳ। ହେଲେ କରୋନା କାଳ ପାଇଁ ଜାକଜମକରେ ମାହୋଲ ଓ ଆକର୍ଷଣ ତୋରଣ ଦେଖିବାକୁ ମିଳୁନାହିଁ।
ଭକ୍ତ ଶୂନ୍ୟ ପୀଠ ଓ ମଣ୍ଡପ, ବିନା ଭକ୍ତରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କାଳ ସାଜିଛି କରୋନା ସଂକ୍ରମଣ। ରାଜଧାନୀରେ ବିଭିନ୍ନ ଦୁର୍ଗା ମଣ୍ଡପରେ ଦେଖିବାକୁ ମିଳିଛି କିଛି ଅନୁରୂପ ଦୃଶ୍ୟ। ନାହିଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି, ନାହିଁ ଉଚ୍ଚ ଆକର୍ଷଣୀୟ ତୋରଣ। ନୟାପଲ୍ଲୀ ଦୁର୍ଗାପୀଠରେ ନୀତିକାନ୍ତି ସହ ପୂଜା କାର୍ଯ୍ୟ ସମ୍ପନ୍ନ ହେଉଛି। ହେଲେ ମାଙ୍କର ଟିକେ ଦର୍ଶନ ପାଇଁ କୋଭିଡ ନିୟମ ଉଲ୍ଲଂଘନ କରି ମଧ୍ୟ କିଛି ଭକ୍ତ ଛୁଟି ଆସିଛନ୍ତି। ଦୀପ ଧୂପ ଦେଇ ମାଙ୍କ ନିକଟରେ ଆଶିଷ କାମନା ମାଗିଛନ୍ତି ଭକ୍ତ।
ଏହା ଦୁଃଖ ରହିଲା, ଆମେ ପ୍ରତ୍ୟେକ ବର୍ଷ ପରିବାର ବର୍ଗ ସାଙ୍ଗସାଥି ସମସ୍ତେ ଆସି ଦୁର୍ଗା ପୂଜାକୁ ସମ୍ପୂର୍ଣ୍ଣ ଉପଭୋଗ କରିଥାଉ, କିନ୍ତୁ ଏ ବର୍ଷ ମାଆଙ୍କର ବିନା ଭକ୍ତ ପୂଜା ହେଉଥିବା ହେତୁ କରୋନା ଯୋଗୁଁ ଆମେ ଆସି ବାହାରୁ ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛୁ, ସେଇଟା ଆମର ଦୁଃଖ।
ପ୍ରଥମେ ତ ମନରେ ଗୋଟେ ବହୁତ ବଡ଼ ଦୁଃଖ, କାରଣ ଆମେ ମାଆଙ୍କୁ ଆସିକି ଦର୍ଶନ କରିଲୁ, କିନ୍ତୁ ବାହାରୁ ଯେହେତୁ ପୂର୍ବ ବର୍ଷ ଭଳି ତୋରଣ ଥାଏ, ବଡ଼ ବଡ଼ ମାନେ ବହୁତ ଉଚ୍ଚର ତୋରଣ ହୋଇଥାଏ, ସୁନ୍ଦର ଜାକଜମକରେ ଥାଏ, ଏଇ ବର୍ଷ ସେଇଟା ଅବଶ୍ୟ ମାନେ ମାଆଙ୍କୁ ଦେଖିବା ସହିତ ସେଇଟା ବି ଅନୁଭବ କଲୁ, ତାର କିଛି କମ୍ ରହିଗଲା।
ସେହିପରି କୋଭିଡ ଗାଇଡଲାଇନ ମାନି ସମସ୍ତ ମଣ୍ଡପ ପୂଜା କାର୍ଯ୍ୟ କରିଛନ୍ତି। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପରେ କେବଳ ମାଙ୍କ ନିକଟରେ ହୋମ ଯଜ୍ଞ ସହ ସମସ୍ତ ନୀତିକାନ୍ତିରେ ପୂଜା ହୋଇଛି। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ପକ୍ଷରୁ ଭକ୍ତଙ୍କ ପାଇଁ ଅନଲାଇନ ଦର୍ଶନର ବ୍ୟବସ୍ଥା ରହିଛି। ତେଣୁ ସମସ୍ତେ ଘରେ ରହି ମାଙ୍କର ଦର୍ଶନ କରିପାରିବେ, ଯାହାଦ୍ୱାରା କରୋନା ସଂକ୍ରମଣ ଦୂରେଇ ରହିବ।
ଏଡ଼େ ବଡ଼ ମହାମାରୀ ରୋଗକୁ ତଥାପି ଭକ୍ତମାନେ ଭୟରେ ବି ଆସିକି ଦୂରତା ମେଣ୍ଟେନ୍ କରିକି ଅଳ୍ପକେ ଆସିକି ସେମାନେ ଭକ୍ତ ପାଳନ କରିକି ମାଆକୁ ଦୂରତା ଦର୍ଶନ କରି ଯାଉଛନ୍ତି।
ପ୍ରତିବର୍ଷ ଭଳି ତ ଭକ୍ତଙ୍କ ଗହଣରେ ସେ ଆସନ୍ତି, କିନ୍ତୁ ଏ ବର୍ଷ ଦେଖନ୍ତୁ ସମ୍ପୂର୍ଣ୍ଣ ସୁନସାନ ପୁରା। ସେଇଥିରେ ବି ମା ଯିଏ ରହିଛନ୍ତି। ତାପରେ ଆମେ ବି ଭକ୍ତମାନଙ୍କୁ ସବୁବେଳେ ଅନୁରୋଧ କରୁ କି ସେ ଘରେ ବସନ୍ତୁ, ଘରେ ରୁହନ୍ତୁ, ଘରେ ରହିକି ମନରେ ଭକ୍ତି କରନ୍ତୁ, ପୂଜା ବି ଘରେ କରନ୍ତୁ।
କୋଭିଡ ନିୟମ ମାନିନଥିବା ପଟିଆ ଦୁର୍ଗା ମଣ୍ଡପକୁ ସିଲ୍ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଏବେ ଚାଲିଛି ନାଗା ଉପାସନା। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ାଗୁଡ଼ିକରେ ନାଗା ଉପାସନା ପ୍ରଚଳିତ ରହିଛି। ସେଥିପାଇଁ ଶାରଦୀୟ ପର୍ବଣ ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଏବେ ପୂଜା ହେଉଛି ନାଗାମୂର୍ତ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନାଗାମୂର୍ତ୍ତି ନିର୍ମାଣ ଛୋଟ କରାଯାଇଛି।
ଶ୍ରୀକ୍ଷେତ୍ରରେ ନାଗା ଉପାସନା ବହୁ ପ୍ରାଚୀନ। ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ବହନ କରେ ନାଗା ଉପାସନା। ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ାରେ ନାଗା ଉପାସନା କରାଯାଉଛି। ବନଦୁର୍ଗା ମନ୍ତ୍ରରେ ଏହି ନାଗା ଉପାସନା କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟା ଦଶମୀ ଏହି 4 ଦିନ ଧରି ନାଗାମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ରରେ ପୂଜା କରାଯାଉଥିବା ବେଳେ ଏକାଦଶୀ ତିଥିରେ ବିସର୍ଜନ କରିବାର ପରମ୍ପରା ରହିଛି। ବୀର ପୁରୁଷ ଠାଣିରେ ଏହି ନାଗପୂଜା ପରମ୍ପରା ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ସହ ଜଡ଼ିତ ବୋଲି ଗବେଷକମାନେ ମତ ଦିଅନ୍ତି।
ଏଇ ବର୍ଷ କରୋନା ସକାଶେ ଆଜ୍ଞା ସରକାରଙ୍କ ନିୟମ ଯେଉଁ ଥିଲା 4 ଫୁଟ ଭିତରେ ମୂର୍ତ୍ତି କରିବା ପାଇଁକା, ଆମେ ସେ ସରକାରଙ୍କ ନିୟମ ମାନିକି 4 ଫୁଟ ଭିତରେ ମୂର୍ତ୍ତି କରିଛୁ। ଆଉ ବହୁ ନିରମ୍ବର ହିସାବରେ, କିଛି ଜାକଜକମ ନାହିଁ କି ନାଇଟ୍ ଫାଇଟ୍ କିଛି ନାହିଁ, ଖାଲି ବିଧି ରକ୍ଷା କରାଯିବା ପାଇଁକା ମୂର୍ତ୍ତି ହେଇଛି ଆଜ୍ଞା। ବହୁତ କିଛି ତଫାତ ଆଜ୍ଞା ମୂର୍ତ୍ତି ଭିତରେ, ଇଏ ମାନେ ସ୍ୱତନ୍ତ୍ର ବଡ଼ ଜିନିଷ ଛୋଟ ଜିନିଷ ଭିତରେ ବହୁ ତଫାତ ଅଛି ଆଜ୍ଞା। ସେଇଟା ଆଜ୍ଞା ହଉଥିଲା, ବିରାଟ ନାଗା ହଉଥିଲା, ବହୁତ ସାଜସଜା ହଉଥିଲା, ସବୁ କିଛି ହଉଥିଲା।
ବାଲିସାହି, ହରଚଣ୍ଡୀ ସାହି, ପଶ୍ଚିମ ଦ୍ୱାର, ମାଚଣା ଜାଗା, ନରେନ୍ଦ୍ର କୋଣ ଓ ପେଣ୍ଠକଟା ଆଦି ସ୍ଥାନରେ ନାଗମୂର୍ତ୍ତି ପୂଜା କରାଯାଉଛି। ବିରାଟକାୟ ନାଗମୂର୍ତ୍ତିର ମୁଣ୍ଡରେ ହାଣ୍ଡିଆ ଥିବା ବେଳେ ବାମ ପାଦରେ ବ୍ୟାଘ୍ର ରହିଛି। ନାଗମୂର୍ତ୍ତିର ପଛପଟେ ତାଟି ରହିଥିବା ବେଳେ ହାତରେ ଓଲମାଳ, ରୁଦ୍ରାକ୍ଷମାଳି, କାଠମାଳି, ବାଙ୍କଛୁରୀ ଓ ଢାଲ ରହିଥାଏ। ଶ୍ରୀକ୍ଷେତ୍ର ବ୍ୟତୀତ ନାଗମୂର୍ତ୍ତି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ପ୍ରତିବର୍ଷ ଏଠାରେ ବିରାଟକାୟ ନାଗମୂର୍ତ୍ତି ନିର୍ମାଣ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ନାଗମୂର୍ତ୍ତିଗୁଡ଼ିକୁ ଛୋଟ କରାଯାଇଛି।
ନାଗା ବାବା ଆସିକିରି ଆମ ଜାଗାରେ ଏକ୍ସରସାଇଜ କରନ୍ତି ପଞ୍ଜାବରୁ। ସେ ବିଷୟରେ ନାଗାର୍ଜୁନ ବେଶ ତ ଅଛି କାହିଁ ପୁରୁଣା ଇଏ ନାଗାଟା କେବଳ ଆମେ ବସେଇଲୁ। ଏଇ ନାଗା ବାବା ପଞ୍ଜାବରୁ ଦେଖିକିରି ପଞ୍ଜାବ ବାଲା ଆମ ସେ ଜାଗାରେ ଆଖଡ଼ାରେ ଏକ୍ସରସାଇଜ କରନ୍ତି। ତାଙ୍କର 16 ହତିଆର ତାଙ୍କ ଦେହରେ ଥାଏ, ସେଥିପାଇଁ ଆମେ ତାଙ୍କୁ ଗୋଟେ ଭେଷ କରିକି ବସେଇଛୁ।
ଏହାର ମୋତେ ଅନୁମାନ ହୁଏ, ଯେତେବେଳେ ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ରାମାନନ୍ଦାଚାର୍ଯ୍ୟ ଏଠିକି ଆସିଲେ ଏବଂ ସେ ମଠ ମନ୍ଦିରର ସୁରକ୍ଷା ପାଇଁ ନାଗା ସାଧୁମାନଙ୍କୁ ସୃଷ୍ଟି କରିଥିଲେ, ଯେଉଁ ନାଗା ସାଧୁମାନେ ନିଜେ ନାଗା ବେଶରେ ରହି, ବୀର ବେଶରେ ରହି ତପସ୍ୟା ବି କରୁଥିଲେ। ତେଣୁ ଦୁଇ ପ୍ରକାର ସମ୍ମିଶ୍ରଣ ଏଥିରେ ଦେଖାଯାଏ। ନାଗାମାନେ ଏକ ତପସ୍ୱୀ ବେଶ ଧାରଣ କରିଥାନ୍ତି ଏବଂ ପରଶୁରାମଙ୍କ ପରି ଅସ୍ତ୍ର ମଧ୍ୟ ଧାରଣ କରିଥାନ୍ତି।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 4 ଫୁଟର ନାଗମୂର୍ତ୍ତି ଗଢ଼ାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସାରା ପୃଥିବୀରେ ବର୍ତ୍ତମାନ ସମୟରେ ସାମ୍ପ୍ରଦାୟିକତାକୁ ନେଇ ବହୁ ଦଙ୍ଗା ଅସହିଷ୍ଣୁତା ବଢ଼ି ଚାଲିଥିବା ବେଳେ ଓଡ଼ିଶାର ଏକ ଅଖ୍ୟାତ ପଲ୍ଲୀ ଭିନ୍ନତାର ଏକତାର ସ୍ୱରକୁ ଏବେ ବି ନିବିଡ଼ ଭାବେ ବାନ୍ଧି ରଖିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକଗୋଡ଼ା ଗ୍ରାମରେ ହିନ୍ଦୁ ଓ ମୁସଲିମ ମିଳିମିଶି ପାଳୁଛନ୍ତି ଦଶହରା ପର୍ବ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକାଗୋଡ଼ା ଗାଁରେ 40 ଭାଗ ମୁସଲମାନ ଥିବାବେଳେ 60 ଭାଗ ହିନ୍ଦୁ ଲୋକ ବାସ କରୁଛନ୍ତି। ବିଭିନ୍ନତା ମଧ୍ୟରେ ଏକତାର ଝଲକ ଦେଖିବାକୁ ମିଳିଛି ଏହି ଗାଁରେ। ଦୀର୍ଘ 500 ବର୍ଷ ଧରି ହିନ୍ଦୁ ମୁସଲମାନ ଭାଇ ଭଉଣୀ ମିଳିମିଶି ପାଳନ କରୁଛନ୍ତି ଦଶହରା ପର୍ବ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ନିୟମ ଭିତରେ ଏହି ପର୍ବ ପାଳିତ ହୋଇଛି।
ଏଠି ଭାଇଚାରାର ପର୍ବ ଏଠି ପାଳନ କରାଯାଏ ଦଶହରାକୁ। ହିନ୍ଦୁ, ମୁସଲମାନ ଏବଂ ସବର୍ଣ୍ଣ, ଅସବର୍ଣ୍ଣ, ଆଦିବାସୀ, ହରିଜନ ସମସ୍ତଙ୍କୁ ମିଶେଇକରି ଏଠି ଭାଇଚାରାର ପର୍ବ କରାଯାଏ।
ଏ ଦଶହରାକୁ ହିନ୍ଦୁ ମୁସଲମାନ ସମସ୍ତେ ମିଳିକି କରନ୍ତି। କୌଣସି ସେଠି ଜାକଜମକ ନାହିଁ, ଉତ୍ସବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ପଟା ଖେଳରେ ଆଜି ଗାଁ ପଡ଼ୁଥାନ୍ତା ଉଠୁଥାନ୍ତା, ସେ ବିଷୟ ବି ନାହିଁ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥାନ୍ତା, ସେଇଟା ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର ଏବଂ।
500 ବର୍ଷ ଧରି ପୁରୁଷାନୁକ୍ରମେ ଚାଲି ଆସୁଥିବା ଦୁର୍ଗାପୂଜାରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ନ ହୋଇ କେବଳ କନକ ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଏ। ମୁସଲମାନ ଦଳବେହେରା ଯିଏକି ଦଶହରା ରାତିର ଅପରାଜିତା ହୋମର ମୁଖ୍ୟ ପୁରୋଧା, ତାଙ୍କୁ ସାଙ୍ଗରେ ନିଆଯାଇ ପୂର୍ବରୁ ପୂଜା ପାଉଥିବା ଖଣ୍ଡା, କଟୁରୀ, ତାଳପତ୍ର ଲେଖନୀ ନେଇ ମାଳି ସାହିର ପ୍ରସିଦ୍ଧ ଶୈବପୀଠ ସୋମନାଥ ଦେବଙ୍କ ମନ୍ଦିର ନିକଟରେ ବିଳମ୍ବିତ ରାତ୍ରରେ ଅପରାଜିତା ହୋମ ହୁଏ।
ଲାଙ୍ଗୁଳା ନରସିଂହ ଦେବ ଠାରୁ ଏପର୍ଯ୍ୟନ୍ତ ଆମେ ହିନ୍ଦୁ ମୁସଲମାନ ସବୁ ଏକ ଭାଇ ଭାଇ। ଆମ ମଧ୍ୟରେ କୌଣସି ତିକ୍ତତା ନାହିଁ। ତାଙ୍କ ପର୍ବପର୍ବାଣି ଆମେ, ଆମ ପର୍ବପର୍ବାଣି ସିଏ।
ଦଶହରା ପର୍ବ ଯାହା ବି ହୁଏ, ହିନ୍ଦୁ ମୁସଲିମ ମିଶି ଏଇ ଦଳବେହେରାଙ୍କ ଇଏରେ ପୁରୋହିତ, ମେନ୍ ପୁରୋହିତ ହିଁ ଏସବୁ କାର୍ଯ୍ୟ କରନ୍ତି। ସେଥିପାଇଁ ଏଇ ବର୍ଷ କିନ୍ତୁ ଆମର କମିଟି ବସିବା ଅନୁସାରେ ସବୁ ଜିନିଷ ଆମେ କଥାବାର୍ତ୍ତା ହେଇଛି। ଯେଉଁ ସରକାରଙ୍କ ଗାଇଡ଼ ଲାଇନ୍ ଅନୁସାରେ, ଯେଉଁ କୋଭିଡ଼-19 ଅନୁସାରେ ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ ଅଳ୍ପ ବ୍ୟବଧାନରେ, ଅଳ୍ପ ଲୋକଙ୍କ ଇଏରେ କେମିତି ସୁରୁଖୁରୁରେ ଯଜ୍ଞ ହୋମ ସବୁ କିଛି କରିବାକୁ ଚେଷ୍ଟା କରୁ।
କୋଭିଡ କଟକଣା ଆଉ ସରକାରଙ୍କ ନିୟମକୁ ମାନି ପାଳନ କରାଯାଉଛି ମାଣିକାଗଡ଼ାର ହିନ୍ଦୁ ମୁସଲିମଙ୍କର ଭାଇଚାରାର ପର୍ବ ଦଶହରା। ଆଉ ଯେଉଁଠିକି ହିନ୍ଦୁ ପର୍ବରେ ମୁସଲମାନ ଦଳବେହେରା ହେଉଛନ୍ତି କର୍ତ୍ତା, ଆଉ ସମାଜକୁ ଦେଇଯାଇଛନ୍ତି ଏକ ପ୍ରକାର ବାର୍ତ୍ତା, ଆମେ ସମସ୍ତେ ହିନ୍ଦୁ ମୁସଲିମ ଏକ ଏବଂ ଭାଇ ଭାଇ। ଖୋର୍ଦ୍ଧା ମାଣିକାଗଡ଼ାରୁ ସୁରେଶ କୁମାର ସାମନ୍ତରାୟ।
ଶାରଦୀୟ ଅଭିନନ୍ଦନ ଦେଇ ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧିକାରିଣୀ। ମହିଳା ଥାନା ଅଧିକାରୀମାନେ ବିନ୍ଧାଣୀ ଏକ ଘରୋଇ ଖବରକାଗଜରେ ବିଜ୍ଞାପନ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା ଦେଇଥିଲେ। ଯେଉଁ ବିଜ୍ଞାପନରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ବିଜୁ ଜନତା ଦଳର ଦଳୀୟ ଚିହ୍ନ ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ନାନା ମନ୍ତବ୍ୟ ଦେଇଛନ୍ତି ସାଧାରଣ ଜନତା। ତେବେ ପୂର୍ବରୁ ମଧ୍ୟ ଥାନା ଅଧିକାରୀଙ୍କ ନାମରେ ରାଜନୈତିକ ଦଳକୁ ସମର୍ଥନ କରିଥିବା ଅଭିଯୋଗ ହୋଇଛି। ଆଉ ଏବେ ବିଜ୍ଞାପନରେ ନିର୍ଦ୍ଦିଷ୍ଟ ଏକ ଦଳର ଚିହ୍ନକୁ ଦେଖି ସୋସିଆଲ ମିଡିଆରେ ରୋଷର ଶିକାର ହୋଇଛନ୍ତି। ଏନେଇ ମୀନା ବିନ୍ଧାଣୀ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭଦ୍ରକ ବିଜେପି ବରିଷ୍ଠ ନେତା ବଦ୍ରିନାରାୟଣ ଧଳ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ଥାନାର ଥାନା ଅଧିକାରିଣୀ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଚିହ୍ନ ଏବଂ ବିଜୁ ଜନତା ଦଳର ନେତାଙ୍କ ଫଟୋ ରଖିକି ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇଛନ୍ତି, ଇଏ ଲୋକତନ୍ତ୍ର ପ୍ରତି ଇଏ ଗୋଟେ ବିପଦ ସୃଷ୍ଟି କରିଛି। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ପଦ ପଦବୀରେ ରହି ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର ଚିହ୍ନ ଏବଂ ନିର୍ଦ୍ଦିଷ୍ଟ ଦଳର ନେତାଙ୍କ ଫଟୋ ରଖି ଶାରଦୀୟ ଅଭିନନ୍ଦନ ଜଣାଇବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଏହାର ତଦନ୍ତ କରନ୍ତୁ, ଏକୁ ଅନୁଧ୍ୟାନ କରନ୍ତୁ ଏବଂ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
5ଟି ସଚିବଙ୍କ ସମୀକ୍ଷା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱର୍ଗଦ୍ୱାରକୁ ସାନିଟାଇଜ୍ କରାଯାଇଛି। ସ୍ୱର୍ଗଦ୍ୱାର ପରିସରରେ ଶବ ରଖିବା ପାଇଁ ହୋଇଥିବା ପିଣ୍ଡିରେ ଫୁଲ ପକାଯାଇଛି। ଏଠାକୁ ଶବଦାହ ପାଇଁ ଆସୁଥିବା ପରିବାର ଓ ଆତ୍ମୀୟ ସ୍ୱଜନ ଯେଭଳି ଭଲ ଭାବନା ନେଇ ଫେରିବେ ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ମାସ୍କ ଓ ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା ଉପରେ ସଚେତନ କରାଯାଉଛି। କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ସିସିଟିଭି କ୍ୟାମେରା ଲଗାଯାଇଛି। 2021 ମାର୍ଚ୍ଚ ସୁଦ୍ଧା ସ୍ୱର୍ଗଦ୍ୱାର କାମ ସରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲୋକଙ୍କର ଧାର୍ମିକ ଭାବନା ସହ ଜଡ଼ିତ ସ୍ୱର୍ଗଦ୍ୱାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କାର ଅନୁଦାନ ମିଳିଛି। ଓବିସି ଓ ଫୋନିକ୍ସ ଫାଉଣ୍ଡେସନ ପକ୍ଷରୁ ଆନ୍ଧ୍ରପ୍ରଦେଶ ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାର ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି।
ଆପଣ ଦେଖୁଥିବେ, ସ୍ୱର୍ଗଦ୍ୱାରର ଅଲରେଡ଼ି ସରକାର, ରାଜ୍ୟ ସରକାର କାମ ହାତକୁ ନେଇସାରିଛନ୍ତି ଏବଂ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଆପଣ ଦେଖୁଥିବେ ସେଠି ଯେଉଁ ଜାଗା ରହିଛି, ସେଠି ଯେଉଁମାନଙ୍କର ଡେଡ୍ ବଡି ଆସୁଛି ତାକୁ କିଭଳିଆ ପ୍ରଥମେ ରଖାଯିବ। ଆମର ହେଉଛି ବିଭିନ୍ନ ସହାୟକମାନେ ରହିକି ସେମାନେ କିଭଳିଆ ଲୋକଙ୍କର ଡେଡ୍ ବଡି ଆସିଲା ପରେ ତାଙ୍କର ପୂଜା ସାମଗ୍ରୀ କିଣିବେ କି ହରିଶ୍ଚନ୍ଦ୍ର ସହାୟତା ନେବେ, ତା ପାଇଁ ସେଠି ଜାଗାରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁକରି ଏଇ ଯେଉଁ ପ୍ରାଥମିକ ହେଉଛି ଏବଂ ତା ସାଇଡ଼ରେ ଯେଉଁ ଆମର ଯେଉଁ ପିଣ୍ଡି ଚାଲିଛି, ସେ ପିଣ୍ଡିରେ ଓବିସିସି ତରଫରୁ କନଷ୍ଟ୍ରକ୍ସନ କାମ ଆଗେଇ ଚାଲିଛି। ସେ କନଷ୍ଟ୍ରକ୍ସନ କାମ ବହୁତ ଜଲ୍ଦି ମଧ୍ୟ ସରିବ ଏବଂ ଓବିସିସି ଯେଉଁ ଟେଣ୍ଡର ଦେଇଛନ୍ତି ଯେଉଁ ଆମର ସ୍ୱର୍ଗଦ୍ୱାର ଡେଭଲପମେଣ୍ଟ ପାଇଁ, ତା ମଧ୍ୟ କାମ ଚାଲିଛି। ତେଣୁ ଆଶା କରୁଛୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ ଭିତରେ ଏ କାମ ସବୁ ସାରିବା ପାଇଁ।
ଆସିବା ଖେଳ ଖବରକୁ। ଆଇପିଏଲ୍ରେ ରବିବାର ହୋଇଥିଲା ଡବଲ ଟକ୍କର। ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନକୁ 196 ରନ୍ରେ ଟାର୍ଗେଟ୍ ଦେଇଥିଲା ମୁମ୍ବାଇ। ଜବାବରେ ରାଜସ୍ଥାନ 2 ୱିକେଟ୍ରେ ହରାଇ 18.2 ଓଭରରେ 196 ରନ୍ ସଂଗ୍ରହ କରିପାରିଥିଲା। ରବିବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ସେପଟେ ଆଜି ଆଇପିଏଲ୍ 2020ରେ ଖେଳାଯିବ 46ତମ ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ କିଙ୍ଗସ୍ 11 ପଞ୍ଜାବ। ସନ୍ଧ୍ୟା 7:30ରେ ସାରଜା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଦଳ ନିଜ ନିଜର ଦ୍ୱାଦଶ ମ୍ୟାଚ୍ ଖେଳିବେ। ତେବେ ପଞ୍ଜାବ ଏଯାବତ୍ 5ଟି ମ୍ୟାଚ୍ରେ ଜିତି ଓ 6ଟିରେ ପରାଜୟ ବରଣ କରିଛି। ସେପଟେ କୋଲକାତାକୁ 6ଟି ମ୍ୟାଚ୍ରେ ଜିତ୍ ଓ 5ଟିରେ ହାର ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।